ଡକ୍ଟର ପ୍ରମୋଦ ରଥ, ପୂର୍ବତନ ସଭାପତି, ଜିଲ୍ଲା ଓକିଲ ସଂଘ, ସମ୍ବଲପୁର। ଦେଖନ୍ତୁ, ବିଗତ 2 ବର୍ଷ ହେଲାଣି କୋଭିଡ଼ ପାଇଁ କୌଣସି ପ୍ରକାର ଆନ୍ଦୋଳନ ସକାରାତ୍ମକ ଭାବେ ଆମେ କରିପାରିନଥିଲୁ, ନମ୍ବର 1। ନମ୍ବର 2, ବର୍ତ୍ତମାନ ଯେଉଁ ଆନ୍ଦୋଳନ ପୁନର୍ବାର ଆରମ୍ଭ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଚିଠି ଲେଖିଲେ କେନ୍ଦ୍ରକୁ କି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ। କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ, ଆଗରୁ ଚିଠି ଦିଆହେଇଥିଲା, ବର୍ତ୍ତମାନ ପୁନର୍ବାର କେନ୍ଦ୍ର ଆଇନ ମନ୍ତ୍ରୀ ରିଜିଜୁ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ହାଇକୋର୍ଟକୁ କି ତାଙ୍କର ରିପୋର୍ଟ ଦିଅନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ପଠାନ୍ତୁ। ନିଶ୍ଚିତ ଭାବେ 3 ବର୍ଷ ଆଗରୁ ମୁଁ କହିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟ ବିଚାରପତି ଆମକୁ ଡାକିଥିଲେ, ସେଣ୍ଟ୍ରାଲ ଆକ୍ସନ୍ କମିଟି ଆମର ଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଚାର ବିମର୍ଶ ଡିସ୍କସନ୍ ହେଇଥିଲା। ଦୁଃଖର କଥା, 3 ବର୍ଷର ପାଖାପାଖି ସମୟ ବିତିଗଲା ସୁଦ୍ଧା ମାନ୍ୟବର ମୁଖ୍ୟ ବିଚାରପତି, ଓଡ଼ିଶାର ମୁଖ୍ୟ ବିଚାରପତି ହାଇକୋର୍ଟର ଆଜି ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ସଂକ୍ରାନ୍ତରେ ତାଙ୍କର ରିପୋର୍ଟ ଦେଇପାରିନାହାନ୍ତି। ପୁରାପୁରି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଠାରେ ଏ ପ୍ରସ୍ତାବଟା ପେଣ୍ଡିଂ ରହିଛି। ମାନ୍ୟବର ମୁଖ୍ୟ ବିଚାରପତି ଯେତେ ଶୀଘ୍ର ରିପୋର୍ଟ ଦେବେ, ସେତେ ଶୀଘ୍ର ଓଡ଼ିଶା ସରକାର ନିଶ୍ଚିତ ଭାବେ ପଠାଇବେ, ଏହା ଆମର ଆଶା ଓ ଭରସା। ଆମେ ଦାବି କରୁଛୁ, ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜାଗାରେ ଦରକାର ନାହିଁ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଯେଉଁ ଜାଗାରେ ଆଇନର ଦରକାର ଅଛି, ଲୋକଙ୍କ ପାଇଁ ଏ ସୁବିଧା କରିବାର ଅଛି, ସେ ଜାଗାରେ ତାଙ୍କର ମନ୍ତବ୍ୟ ରିପୋର୍ଟ 3 ବର୍ଷ ଦେଇପାରୁନାହାନ୍ତି। ଏହା ଦୁଃଖର ବିଷୟ।
ମୋର ନାଁ ହେଉଛି ସରୋଜ କୁମାର ସାହୁ। ମୁଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସମ୍ପାଦକ। ଆଜି ଜିଲ୍ଲା ଓକିଲ ସଂଘ ଆମର ସମ୍ବଲପୁର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତାଙ୍କର ଆହ୍ୱାନ କ୍ରମେ ସମସ୍ତେ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ଆମେ ଚେତାବନୀ ଦିବସ ପାଳନ କରୁଛୁ। ଏଇଟା ବିଗତ ଦିନରେ ବହୁତ ଥର ଆମେ ଆନ୍ଦୋଳନ କରି ସାରିଲୁନ, ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଉ ବୋଲିକିରି। ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନଙ୍କର ବୈମାତୃକ ମନୋଭାବ ଲାଗି ବୋଲିକିରି ଆଜି ପର୍ଯ୍ୟନ୍ତ ସେଟା ପୂର୍ଣ୍ଣ ନାହିଁ ହେଇପାରବାର୍। ଆଉ ବିଗତ 2 ମାସ ତଲେ କେନ୍ଦ୍ର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ କିରଣ ରିଜିଜୁ ଗୋଟେ ପତ୍ର ଲେଖିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁମେ ଗୋଟେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ for establishment of High Court bench in Western Odisha and Southern Odisha ଗୋଟେ ପଠାଅ ବୋଲିକିରି ହାଇକୋର୍ଟର ଭ୍ୟୁ ନେଇକିରି ପଠାବାଲି ସେ ପତ୍ର ଲେଖିଛନ୍। ଇ ପତ୍ର ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ନାଇଁ ପଠାବାର। କାଏଁ ମନୋଭାବ ଯେ ଓଡ଼ିଶା ସରକାରର ଆମେ ଜାଣି ନାଇଁ ପାରବାର୍। ଏଇଟା ପଶ୍ଚିମ ଓଡ଼ିଶାର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ଜୁଲାଇ 8 ତାରିଖ ସମଗ୍ର ପଶ୍ଚିମ ଓଡ଼ିଶାରେ ଏଇଟା ଚେତାବନୀ ଦିବସ ପାଳନ କରାହେଉଛି। ଆଜି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ମଧ୍ୟ ଜନସାଧାରଣଙ୍କ ସାଙ୍ଗେ ମିଶିକରି ଚେତାବନୀ ଦିବସ ପାଳନ କରୁଛେ ଏବଂ RDC ଓ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଆଜି ଏସବୁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପ୍ରାୟ 70-75 ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ଯୋଗ ଦେଇଛନ୍ ଏବଂ ସମସ୍ତଙ୍କର ଏଇଟା ଜନ ଆନ୍ଦୋଳନ, ଜନଦାବି ହେଇଛି ଯେ ସମ୍ବଲପୁର ଠାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କରବାର୍ ଲାଗି।